ପୁଣି ଟୁଙ୍ଗୁରୁ ବର୍ଷାଙ୍କୁ ନେଇ ଆସିଲା ଆଉ ଏକ ବଡ ଖବର। ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ଭାଙ୍ଗିଦେଲା ବର୍ଷା ହୃଦୟ। ଏତେ ଦିନର ନୀରବତା ପରେ ପୁଣି ଟୁଙ୍ଗୁରୁ ଭୋଳ ଓ ବର୍ଷା ଭୋଳଙ୍କୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏଥର ଖବର ଟିକେ ଭିନ୍ନ ଧରଣର ରହିଛି। ବର୍ଷା ଟୁଙ୍ଗୁରୁଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା। ଟୁଙ୍ଗୁରୁଙ୍କ ପ୍ରେମରେ ବାୟାଣୀ ସାଜିଥିଲେ ବର୍ଷା ଭୋଳ। ସହରଠୁ ନେଇ ଗଳିକନ୍ଦିରେ ଟୁଙ୍ଗୁରୁ ବର୍ଷାଙ୍କ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଖବର ଉପରେ ଲୋକେ ନଜର ରଖିଥିଲେ। ଗଣମାଧ୍ୟମରେ ଟୁଙ୍ଗୁରୁ ବର୍ଷାଙ୍କ ଖବର ଅହରହ ପ୍ରସାରଣ ହେଉଥିଲା। ହେଲେ ବର୍ତ୍ତମାନ ବର୍ଷା ଟୁଙ୍ଗୁରୁ ଠାରୁ ଧୋକା ଖାଇବା ପରେ ନିଜ ସ୍ୱାମୀଙ୍କ ପାଖକୁ ଫେରୁଥିବା ଖବର ମିଳିଛି। ଅନେକ ଦିନ ପରେ ବର୍ଷା ନିଜ ଭୁଲକୁ ବୁଝିପାରି ବର୍ତ୍ତମାନ ନିଜ ପରିବାର ପାଖକୁ ଫେରୁଥିବା ସୂଚନା ଆସୁଛି। ବର୍ଷା ଟୁଙ୍ଗୁରୁଙ୍କ ପ୍ରେମ କାହାଣୀ ରାଜଧାନୀର ରାସ୍ତା ଉପରେ ଅଟୋ ଭିତରେ ଆରମ୍ଭ ହୋଇଥିବା ବେଳେ ଟୁଙ୍ଗୁରୁ କୁଆଡେ ବର୍ଷାଙ୍କ କହିବା କଥା, ଟୁଙ୍ଗୁରୁ ତାଙ୍କୁ ରାଜଧାନୀର ଅନେକ ମନ୍ଦିରରେ ସିନ୍ଦୁର ପିନ୍ଧାଇଥିଲେ, ହେଲେ ପଛରେ ବର୍ଷାଙ୍କୁ ଧୋକା ଦେଇଥିଲେ। ଆଉ ଯାହାକୁ ନେଇ ବର୍ଷା ତୁମୁଳ କାଣ୍ଡ କରିଥିଲେ ଓ ଶେଷରେ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆଉ ତାପରେ ଟୁଙ୍ଗୁରୁଙ୍କ ପ୍ରେମରେ ବାୟାଣୀ ସାଜିଥିବା ବର୍ଷା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ତେବେ ଶେଷରେ ବର୍ଷା ଟୁଙ୍ଗୁରୁଙ୍କୁ ପାଇବାକୁ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଆଉ ଟୁଙ୍ଗୁରୁ ଜେଲ ମଧ୍ୟ ଯାଇଥିଲେ। ଏହାପରେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଟୁଙ୍ଗୁରୁକୁ ବର୍ତ୍ତମାନ ବର୍ଷା ଭୁଲି ଯାଇ ନିଜ ଘରକୁ ଫେରିଛନ୍ତି। Bureau report, News at Glance.